ସ୍ମାର୍ଟ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଆଜି ମାଲକାନଗିରିରୁ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର 1.5 ଲକ୍ଷ ଓ ରାଜ୍ୟର 3.5 କୋଟି ଲୋକ ହେବେ ଉପକୃତ। ସ୍ମାର୍ଟ ହେଲ୍ଥ କାର୍ଡ ଦେବାରେ ଓଡ଼ିଶା ହେବ ଦେଶର ପ୍ରଥମ ରାଜ୍ୟ। ବିଜେପିରେ ଜନ ଆଶୀର୍ବାଦ କାର୍ଯ୍ୟକ୍ରମର ଦ୍ୱିତୀୟ ଦିନ ଭୁବନେଶ୍ୱର ଆଇଆଇଟିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟକ୍ରମ। ଟ୍ରେନ୍ ଯୋଗେ ରାୟଗଡ଼ାରେ ପହଞ୍ଚିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଟ୍ରେନ୍ରେ ଯିବାବେଳେ ଯାତ୍ରୀଙ୍କ ସହ କଲେ ଆଲୋଚନା। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ଆଜି ଡିଏଫ୍ଓ ଏବଂ ପାରଳାଖେମୁଣ୍ଡି ଥାନା ଅଧିକାରୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ଏପର୍ଯ୍ୟନ୍ତ ତଦନ୍ତ ପରିସରକୁ ଆସିନାହାନ୍ତି ପତ୍ନୀ ବିଦ୍ୟାଭାରତୀ। 12 ଜଣଙ୍କୁ ପଚରାଉଚରା ଶେଷ। ଆଜିଠୁ ଯୁକ୍ତ 3 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା। ଦିନ 11ଟାରୁ ସାମ୍ସ ପୋର୍ଟାଲରେ କମନ୍ ଆପ୍ଲିକେସନ ଫର୍ମ ହେବ ଉପଲବ୍ଧ। ସେପ୍ଟେମ୍ବର 4 ତାରିଖ ଯାଏ କରିହେବ ଆବେଦନ। 9ରେ ପ୍ରକାଶ ପାଇବ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା। ବଡ଼ ଘର ବଡ଼ ଗୁମର କଥା। କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ପରିବାର ବିରୋଧରେ ଯୌତୁକ ନିର୍ଯାତନା ଅଭିଯୋଗ ଆଣିଲେ ବହୁ ସାକ୍ଷୀ। ଶାଶୁ ଶ୍ୱଶୁର ସ୍ୱାମୀଙ୍କ ନାଁରେ ଭୋପାଳ ମହିଳା ଥାନାରେ ଏତଲା। ଭର୍ତ୍ତୃହରି କହିଲେ, ଛାଡ଼ପତ୍ର ମାମଲା କୋର୍ଟରେ ବିଚାରାଧୀନ, ମୋ ଜୀବନ ଏକ ଖୋଲା ବହି। ଘଟଣା ସମ୍ପର୍କରେ ନବୀନ ବାବୁଙ୍କୁ ଜଣା। ଏବଂ କ୍ଷମତା ହାସଲ ପରେ ବି ଥମୁନି ତାଲିବାନର ଆତଙ୍କ। ଆସାଦାବାଦରେ ବିକ୍ଷୋଭକାରୀଙ୍କ ଉପରକୁ ଅତର୍କିତ ଗୁଳିଚାଳନା, ଅନେକ ନିହତ। ଆବୁଧାବିରେ ଦେଶ ଛାଡ଼ିବାର ସ୍ପଷ୍ଟୀକରଣ ଦେଲେ ପଳାତକ ପୂର୍ବତନ ରାଷ୍ଟ୍ରପତି ଅଶରଫ ଘନି। କାବୁଲ ସ୍ଥିତି ଉପରେ ନିକଟରୁ ନଜର ରଖିଛି ଭାରତ।